ଶୈଳୀ ବଦଳୁଛି, ହେଲେ ସ୍ଥିତି ବଦଳୁନି। ପଥର ତଳେ ଚାପି ହୋଇଯାଇଛି ଭାଗ୍ୟ। କଳା ନାଁ କମେଇଲାଣି, ହେଲେ କାରିଗର ଅବହେଳିତ। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଚାରିଆଡ଼େ କେବଳ ଜରିପକା ଚାଳ ଛପର ଘର। ଏ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ। ଏ ହେଉଛି ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ସପ୍ତଶଯ୍ୟା ପାଦଦେଶରେ ଥିବା ଡୋକ୍ରା କାରିଗରଙ୍କ ଗାଁ ନୂଆ ଗାଁ। ଏଠାରେ ପାଖାପାଖି 100ରୁ ଅଧିକ ଡୋକ୍ରା ପରିବାର ରହୁଛନ୍ତି। ହେଲେ ଆବାସ ଯୋଜନାରେ ଘର ଖଣ୍ଡେ ନଥିବାରୁ ଜରିପକା ଘର ତଳେ ଅତ୍ୟନ୍ତ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। କେତେବେଳେ ସାମଗ୍ରୀ ପ୍ରସ୍ତୁତ ପାଇଁ ଭାଟିରେ ପାଣି ପଶିଯାଉଛି ତ କେତେବେଳେ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ପଡୁଛି। ଆଉ ସନ୍ଧ୍ୟା ହେଲେ ଘାରୁଛି ହାତୀ ସାଙ୍ଗକୁ ସାପର ଭୟ। ଖରାଦିନେ ପାଣି ସମସ୍ୟା କହିଲେ ନ ସରେ। ଆଉ ଏହାରି ଭିତରେ ନିଜର କୂଳ ବ୍ୟବସାୟକୁ ବଞ୍ଚାଇବା ପାଇଁ ପ୍ରକୃତି ସହ ସଂଘର୍ଷ କରୁଛନ୍ତି କାରିଗର।
ପଟା ସିନା ପାଇଲୁ, ଘର ଖଣ୍ଡେ ହେଲେ ମୁଣ୍ଡ ଗୁଞ୍ଜିବାକୁ ଆମେ ଟିକେ ଭଲରେ ରହିପାରନ୍ତୁ। ଆଉ ବର୍ଷା ଦିନେ ଏଇ ପଲିଥିନ ଚାଳ ଘରେ ରହୁଛୁ। ଆଉ ସାପ ଫାପ ଏବେ ବାହାରିଲେଣି, ଆଗରୁ ଏତେ ଜଣା ପଡ଼ୁନଥିଲେ, ଏବେ ଚିତି ସାପରା ଆଉ ବୋଡ଼ା ସାପରା ସବୁ ବାହାରୁଛନ୍ତି।
ଦିନ ବଦଳିବା ସହ ଡୋକ୍ରା କାରିଗରଙ୍କ କାରିଗରୀ ଶୈଳୀ ବଦଳିଛି। ପୂର୍ବ ସରକାରଙ୍କ ସମୟରେ ନୂତନ ଡିଜାଇନ ପ୍ରସ୍ତୁତ ପାଇଁ କାରିଗରମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ଯାହାଫଳରେ କାରିଗର ଏବେ ନୂତନ ଡିଜାଇନ ଓ ଗ୍ରାହକଙ୍କ ଚାହିଦା ଅନୁଯାୟୀ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଯାହାର ବଜାରରେ ଭଲ ଚାହିଦା ଥିବାବେଳେ ବେଶ ଭଲ ଦୁଇ ପଇସା କମାଉଛନ୍ତି କାରିଗର। ଏହା ସହ ପୂର୍ବ ସରକାର ଜାଗା ଦେବା ସହ ପଟ୍ଟା ବି ଦେଇଛନ୍ତି। ଏବେ ରହିବା ପାଇଁ ନୂଆ ସରକାର ଘର ଖଣ୍ଡେ ଯୋଗାଇ ଦେଲେ ଏହି ଶିଳ୍ପକୁ ଆହୁରି ସୁନ୍ଦର ଭାବରେ ସାରା ବିଶ୍ୱରେ ପହଞ୍ଚାଯାଇ ପାରିବ ବୋଲି କହିଛନ୍ତି ଶିଳ୍ପୀ।
ଘର ସିନା ପଟ୍ଟା ମିଳିଗଲା, ଘର ନହେଲେ ରହିବେ କେମିତି? ଏଇ ଜରି କୁଡ଼ିଆରେ ରହିଲେ ଲୋକ ରହି ଖରା ବାହାରୁଛନ୍ତି ନା। ଏତେ ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଜିନିଷ କୁଆଡ଼େ ଯାଉଛି ହେଲା, ଏଠି ଜରି କୁଡ଼ିଆରେ ଲୋକ ପଡ଼ିଛନ୍ତି। ୟାଙ୍କୁ କ'ଣ ସରକାର ସାହାଯ୍ୟ କରୁଛନ୍ତି? ବାହାର ଲୋକ ଯେଉଁଗୁଡ଼ା ଜାଣିନାହାନ୍ତି ସେମାନେ କହୁଛନ୍ତି। ସେ କହିଲା ଅନୁସାରେ ଏମାନେ ଆଉ କ'ଣ କରିବା, ଲଢ଼େଇ କରୁଛନ୍ତି। କିନ୍ତୁ ଜରି ପାଲ କଲେକ୍ଟର ଅଫିସରୁ ହଁ, ହେଇଗୁଡ଼ା ଟିକେ ଖରାପ।
ଇମ୍ପ୍ରେସନ୍ ଖରାପ ହେଉଛି ଗୋଟେ।
ତା ଘର ଦ୍ୱାର ଟିକେ ଏଇ ଯୋଉ ବର୍ଷା ଏଇଠି ହେଉଛି, ଘରଟା ଖାଲି ପାଣି ବହୁତ। ସାପ ଜବର, ହାତୀ ତ ଦିନ ବେଳେ ଆସି ଯାଉଛନ୍ତି ଏମାନେ ତ କେମିତି ମୂଲ ଚାଲ କରିକି ଖାଉଛନ୍ତି ବାହାରେ ଗାଁ ଗହଳିରେ। ଆମେ ତ ମୂଲ ଚାଲକୁ ଯାଉନୁ, ଆମର ଏଇ ଚାଷ କାମ ଏଇଟା ଆଉ।
ଡୋକ୍ରା କାରିଗରଙ୍କ ଦୁଃଖ କେବେ ସରକାର ଶୁଣୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।